କରୋନା କଟକଣା କୋହଳ ହେବା ପରେ ଛୋଟ ବ୍ୟବସାୟୀ ଓ ଋତୁକାଳୀନ ବ୍ୟବସାୟୀ ଆଶ୍ୱସ୍ତ ହୋଇଛନ୍ତି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ବିଭିନ୍ନ ସ୍ଥାନରେ ରାକ୍ଷୀ ଦୋକାନ ଖୋଲିଛି। ଲକଡାଉନ ଫଳରେ ରାକ୍ଷୀ ନିର୍ମାଣକାରୀ ସଂସ୍ଥାରେ ନୂଆ ରାକ୍ଷୀ ତିଆରି ହୋଇପାରୁନାହିଁ। ବାଧ୍ୟରେ ଷ୍ଟକ୍ ରାକ୍ଷୀ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି ବୋଲି କହିଛନ୍ତି ରାକ୍ଷୀ ବ୍ୟବସାୟୀ।
କ'ଣ ଏ ବର୍ଷ କରୋନା କଟକଣା ଯେଉଁ ରହିଛି, ସରକାର ଟିକେ ଢିଲା କରିଛନ୍ତି। ଆପଣ ଦୋକାନୀ ହିସାବରେ ରାକ୍ଷୀ ଦୋକାନ ଟିକେ କରୁଛନ୍ତି, କେମିତି ଆପଣ କେମିତି ବେପାର କରୁଛନ୍ତି, ଲୋକ କେମିତି ଆସୁଛନ୍ତି, କୋଭିଡ଼ କଟକଣାକୁ କେମିତି ମାନୁଛନ୍ତି?
ବର୍ତ୍ତମାନ ତ ଟିକେ ସରକାରଙ୍କ ଦ୍ୱାରା ଢିଲା ହୋଇଥିବାରୁ ବଜାରରେ ଲୋକ ସଂଖ୍ୟା, ତଥାପି ଲୋକମାନେ ନିଜ ସୁରକ୍ଷିତରେ ରହୁଛନ୍ତି। ଦୋକାନମାନଙ୍କରେ ବି ବେଶୀ ଗହଳି ହେଉନାହିଁ। ମେନ୍ ତ ଲୋକଙ୍କର ଅର୍ଥ ଅବସ୍ଥା ଏଇନା ଭଲ ନାହିଁ, କାହା ପାଖରେ ପଇସା ନାହିଁ ଏବଂ ଏବେ ବର୍ତ୍ତମାନ ଯେଉଁ ଚାଷ କାମରେ ବ୍ୟସ୍ତ ଲୋକମାନେ। ତଥାପି ଆମର ପର୍ବ ହିସାବରେ ଟାଇମ୍ ଅଛି ଆମ ପାଖରେ ଏଇନା। ବର୍ତ୍ତମାନ ଲୋକ ଆସୁଛନ୍ତି, ଗୋଟେ ଗୋଟେ ଆସିକି ନେଉଛନ୍ତି ଆଉ।
ତ ସରକାର ଯେଉଁ ଢିଲା କରିଛନ୍ତି, ଲୋକମାନଙ୍କ ପାଇଁ ସୁବିଧା କରିଛନ୍ତି। ଆଗାମୀ ଦିନରେ ଯଦି କିଛି କଟକଣା ଲୋକ ନ ମାନିବେ ତ ରୋଗ କେଉଁ ହିସାବରେ ବଢ଼ିବ?
ନାଇଁ, ଏଇଟା ତ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ଏଇଟା ବର୍ତ୍ତମାନ ଜୀବନ ଆଉ ଜୀବିକାକୁ ନଜର ରଖି କରିଛନ୍ତି। କିନ୍ତୁ ଲୋକମାନେ ଯଦି ସଚେତନ ନ ରହିବେ, ଏହାର ପରିମାଣଟା ଖରାପ ହେବ, ଯାହାକି ପୁଣି ରୋଗ ବଢ଼ିପାରେ।
ରାକ୍ଷୀ ଆପଣଙ୍କର କେମିତି କ'ଣ ଡେଲି?
ଏ ବର୍ଷ ତ ଆମର 2 ବର୍ଷ ହେଲା ଲକଡାଉନ୍ କାରଣରୁ କମ୍ପାନୀମାନଙ୍କରେ ରାକ୍ଷୀ ତିଆରି ହୋଇପାରୁନାହିଁ, ଯାହାଫଳରେ କି ଆମ ପାଖରେ ଯେଉଁ ଷ୍ଟକ୍ ମାଲ ଥିଲା ସେଇଆକୁ ଆମେ ବିକ୍ରି କରୁଛୁ। ଯେଉଁମାନେ ଗୋଦାମରୁ ଆମେ ଆଣୁଛୁ, ତାଙ୍କ ପାଖରେ ବି ସେଇ ଷ୍ଟକ୍ ମାଲ।
କେମିତି କ'ଣ ବେପାର?
ତେଣୁ ରାକ୍ଷୀ ଚାହିଦା ସେତେ ନାହିଁ। ଆଉ ଯେଉଁମାନେ ଆସି ଦେଖୁଛନ୍ତି, ପୁରୁଣା ମାଲ କହୁଛନ୍ତି। ତଥାପି ତ ଯାହାହେଲେ ପର୍ବ ହିସାବରେ ରାକ୍ଷୀ ସେଲିଂ ସେତେ ନାହିଁ, ଆଉ ଅଳ୍ପ ସେଲିଂ।
ଆପଣ କ'ଣ କହିବେ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଗକୁ ବି ବହୁତ ପର୍ବପର୍ବାଣୀ ଆସୁଛି, ଆପଣମାନେ ଗୋଟେ ସଚେତନ ନାଗରିକ ହିସାବରେ ଲୋକମାନଙ୍କୁ କ'ଣ କହିବେ?
ନାଇଁ, ଆମର ଯେଉଁ ହିସାବରେ ପର୍ବ ପାଳନ କରାଯାଏ ସେଭଳି ପର୍ବ ଆମେ ପାଳନ କରିବୁ। କିନ୍ତୁ ଆମର ଗୋଟିଏ ସୁରକ୍ଷିତ ରହିବା, କାରଣ ଗହଳି ଟିକେ ନ ରଖି ଯେ ଯାହାର ଯେମିତି ସୁରକ୍ଷିତ ରହିବା ଆଉ।
NK Media. NK Media. Like, share and subscribe.